ଖବର ଦେଖି ନଜର ପକାଇଲେ ଜିଲ୍ଲା ପ୍ରଶାସନ। ପ୍ରଥମେ ଖବର ଦେଖିଲି, ତାପରେ ନଜର ପକାଇଲି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଅନାଥ ପିଲା କାର୍ତ୍ତିକ ଦୋରାଙ୍କ କଥା। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ କଣ୍ଡେଲ ଗ୍ରାମର ସେହି ହୃଦୟ ଫଟା ଦୃଶ୍ୟ। ପ୍ରଥମେ ବାପା ଏବଂ କିଛି ଦିନ ପୂର୍ବେ ମାଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଏକା ହୋଇଯାଇଥିଲେ କାର୍ତ୍ତିକ। ନିଜ ସମ୍ପର୍କୀୟ ବୋଲି ପାଖରେ କେହି ନଥିଲେ। କୋଉଠି ଖାଇବେ, କୋଉଠି ଶୋଇବେ, କିଛି ଠିକ୍ ଠିକଣା ନଥିଲା। ଗ୍ରାମର ଜଣେ ବ୍ୟକ୍ତି କାର୍ତ୍ତିକକୁ ଆଶ୍ରୟ ଦେଇଥିଲେ। ତେବେ ପ୍ରଶାସନ ପାଖରେ ଅନାଥ କାର୍ତ୍ତିକଙ୍କ ନେଇ କୌଣସି ସୂଚନା ନଥିଲା। ତେବେ ଓଡ଼ିଶା ହାଲଚାଲରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଥିଲେ ଜିଲ୍ଲା ପ୍ରଶାସନ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନାରାୟଣ ଦାସ ଉକ୍ତ ଗ୍ରାମରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିଥିଲେ। ଏଥିସହିତ ବାପା ମା ଛେଉଣ୍ଡ ଅନାଥ କାର୍ତ୍ତିକଙ୍କୁ ଅନାଥ ଆଶ୍ରମରେ ସୁରକ୍ଷିତ ରଖିଥିବା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ଦାସ କହିଛନ୍ତି।
ହଁ, ଆମେ କାଲି ଦେଖିଲୁ ଆପଣଙ୍କର ନ୍ୟୁଜ୍ରୁ, ସେ ଯେଉଁ ପିଲାଟି କଣ୍ଡେଲ ଗ୍ରାମର ସୋମନାଥପୁର ପଞ୍ଚାୟତର କୋରୁକୋଣ୍ଡା ବ୍ଲକ, ଗୋଟିଏ ବର୍ଷ ପୂର୍ବରୁ ତାଙ୍କର ବାପାଙ୍କର ଦେହାନ୍ତ ହେଇଥିଲା ଏବଂ କିଛି ଦିନ ପୂର୍ବରୁ ତାଙ୍କର ମାଆଙ୍କର ମଧ୍ୟ ଦେହାନ୍ତ ହେଇଛି। ଆଉ ଆଜି ମୁଁ ସେଇ ଗାଁକୁ ଯାଇଥିଲି ଏବଂ ସେଠି ଆମେ ଦେଖିଲୁ ମଧ୍ୟ ତା'ର ଅନ୍ୟ କୌଣସି ସମ୍ପର୍କୀୟ ସେଠି ନାହାନ୍ତି ଯେ କି ସେ ପିଲାଟିକୁ ପାଖରେ ରଖି ତା'ର ଦାୟିତ୍ୱ ନେବା ପାଇଁ। ସେଥିପାଇଁ ଆଜି ଆମେ ସେ ପିଲାଟିକୁ ଆମ ସାଙ୍ଗରେ ରେସ୍କ୍ୟୁ କରିଛୁ ଏବଂ ତାକୁ ଆମର ମଧ୍ୟ ଶିଶୁ ଗୃହରେ ରଖିବାର ବ୍ୟବସ୍ଥା ଆମେ କରିଛୁ। ଏବଂ ତାଙ୍କର ବାପା ଯେହେତୁ, ସେ ପିଲାର ବାପା ଯେହେତୁ ଗୋଟିଏ ବର୍ଷ ପୂର୍ବରୁ ତା'ର ଦେହାନ୍ତ ହେଇଛି, ତାକୁ ମଧ୍ୟ ଆମେ ଆମର ଓଡ଼ିଶା ସରକାରଙ୍କର ଯେଉଁ ଆଶୀର୍ବାଦ ଯୋଜନା ଅଛି, ସେଇ ସ୍କିମ୍ ଭିତରେ ତାକୁ ଆମେ ଆର୍ଥିକ ସହାୟତା ଦେବୁ ଏବଂ ତାକୁ 18 ବର୍ଷ ହେବା ପର୍ଯ୍ୟନ୍ତ ତା'ର ସମସ୍ତ ପାଠପଢ଼ାର ସୁବିଧା ଏବଂ ରହିବା, ଖାଇବା, ଇଏ ସବୁର ସୁବିଧା ମଧ୍ୟ ଆମେ ଶିଶୁ ଗୃହରେ ରଖି ଆମେ କରିବାର ବ୍ୟବସ୍ଥା କରୁଛୁ। ସେ ପିଲା 18 ବର୍ଷ ପରେ ମଧ୍ୟ ଯେତେବେଳେ ତାକୁ ପୁଣି ତାକୁ ଥଇଥାନ କରାଯିବ, ସରକାରଙ୍କର ଆଇନ ଅନୁସାରେ ତାକୁ ମଧ୍ୟ ଆବଶ୍ୟକୀୟ ଆମର ଆଫ୍ଟର କେୟାର ପ୍ରୋଗ୍ରାମରେ ଆବଶ୍ୟକୀୟ ସହାୟତା ମଧ୍ୟ ପ୍ରଦାନ କରାଯିବ।
ମାଲକାନଗିରି ଜିଲ୍ଲାରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।